ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାୟକଣାଡିହି ମଣ୍ଡଳ ତରଫରୁ ଶତାବ୍ଦୀ ଉଦ୍ଘାଟନୀ ଉତ୍ସବ ଆନ୍ଦୋଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 9ଟି ପଞ୍ଚାୟତର 150 ସ୍ୱୟଂସେବକ ପୂର୍ଣ୍ଣ ଗଣଭେଷରେ ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ବିଭାଗ ପ୍ରଚାରକ ବିଷ୍ଣୁଚରଣ ନାୟକ ଓ ଅତିଥି ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଶତାବ୍ଦୀ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଗ୍ରାମବାସୀଙ୍କୁ ସଂଘ ତରଫରୁ ବୃକ୍ଷ ପ୍ରଦାନ କରାଯାଇଥିଲା।
ଶ୍ରୀ ନାରାୟଣ ମହାକୁଡ଼, ବାଲେଶ୍ୱର ବିଭାଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ଶାରୀରିକ ଶିକ୍ଷଣ ପ୍ରମୁଖ। ଆର ମୁଖ୍ୟ ଉଦ୍ଦେଶ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜକୁ ସଂଗଠିତ କରି ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବ। ଏହାର ଶେଷ ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶାନ୍ତି, ବିଶ୍ୱର ମୈତ୍ରୀ, ଅର୍ଥାତ୍ ବିଶ୍ୱ ମାନବ କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925ରୁ ଆରମ୍ଭ କରିକି 2025, ଏଇ ଯେଉଁ 100 ବର୍ଷର ଯାତ୍ରା ପରେ ଏବେ ସଂଘ ପ୍ରତ୍ୟେକ ଗ୍ରାମରେ ପ୍ରବେଶ କରିବ, ଅର୍ଥାତ୍ ପ୍ରତ୍ୟେକ ଗ୍ରାମରେ ଏ ସଂଘ ଆର୍ଏସ୍ଏସ୍ର ଶାଖା କାମ ଚାଲିବ।
ଶିବପ୍ରସାଦ ନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ବିଭାଗର ମିଡ଼ିଆ ସମ୍ପର୍କ ମୋର ଦାୟିତ୍ୱ ଅଛି ପ୍ରାନ୍ତରେ। ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଏଇଟା ନାୟକାଣ୍ଡି ମଣ୍ଡଳର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଏଇ ବିଜୟା ଦଶମୀରେ 100 ବର୍ଷ ପୂରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଶତବାର୍ଷିକୀ ପାଇଁ ଯେହେତୁ ସଂଘର 100 ବର୍ଷ ପୁରୁଛି ଆଉ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଏକତ୍ରିତ କରି ଭାରତକୁ ଏକ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯାଉଛି, ସେହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ସ୍ତରରେ ବିଭିନ୍ନ ଯୋଜନା ହେଇଛି। ସେଇ ଯୋଜନାକୁ ଚରିତାର୍ଥ କରିବା ପାଇଁ ସଂଘର ଯେଉଁ ଲକ୍ଷ୍ୟ ଅଛି, ଏଇ କିଛି ଦିନ ଭିତରେ 1 ଲକ୍ଷ ସ୍ଥାନରେ କାର୍ଯ୍ୟକ୍ରମ ହେବ। ସେହି ପରିପ୍ରେକ୍ଷୀରେ ଆଜିର ଏଇ ନାଇକାଣ୍ଡି ମଣ୍ଡଳ, ଭଦ୍ରକ ଜିଲ୍ଲା ବାସୁଦେବପୁର ଖଣ୍ଡର ନାଇକାଣ୍ଡି ମଣ୍ଡଳରେ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚସୂତ୍ରୀ ଆଧାରିତ ଯେଉଁ ସଂଘର କାର୍ଯ୍ୟକ୍ରମ ହେବ, ଆଜି ଏ କାର୍ଯ୍ୟକ୍ରମ ଏଇଠି ଉଦ୍ଘାଟନୀ ଉତ୍ସବ ରୂପେ କାର୍ଯ୍ୟକ୍ରମ ହେଉଛି। ଆଉ ଏହି ପରିପ୍ରେକ୍ଷୀରେ ଏବେ ଗଛ ଆସିଛି। ଏ ଅଞ୍ଚଳର ସମସ୍ତ ଯେତିକି କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ସାଧାରଣ ଜନତାଙ୍କୁ ପର୍ୟାବରଣ ଦୃଷ୍ଟିରୁ ଗଛ ମଧ୍ୟ ବଣ୍ଟନ କରାଯିବ। ସମସ୍ତଙ୍କୁ ଏଠି ଗଛ ଲଗେଇବେ ଆଉ ସମସ୍ତେ ଘରକୁ ଗଛ ନେଇକି ନିଜ ନିଜ ସ୍ଥାନରେ ମଧ୍ୟ ଲଗେଇବେ।
ଏଇ ଯୋଦ୍ଧାମାନଙ୍କ ନିକଟରେ ଆଉ ଥରେ ମୋର ମୁଣ୍ଡ ନୁଆଁ ପ୍ରଣାମ। ଏକଜୁଟ ହେଇ ଆଜିର ଏଇ ଭାରତ ମାତାର ଜୟଗାଥା କରୁଛନ୍ତି, ଏହା ବଡ଼ ଆନନ୍ଦର କଥା।
ମାନେ ନିଜର ଅସ୍ତ୍ରଶସ୍ତ୍ରକୁ ଏକାଠି କଲେ ଆଉ ଦେବୀ
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।